ପରିବେଶ ସୁରକ୍ଷା କର୍ମୀ ନନ୍ଦିଘୋଷ ଖମାରୀ ପରିବେଶ ସୁରକ୍ଷାର ବାର୍ତ୍ତା ନେଇ ଗତ ସେପ୍ଟେମ୍ବର 5 ତାରିଖ 2022 ମସିହାରୁ ନିଜ ଗାଁ ନୂଆଗଡ଼ ପଞ୍ଚାୟତ ବାଲିଜୁରୀରୁ ଭାରତ ଭ୍ରମଣ ପାଇଁ ସାଇକେଲରେ ଯାତ୍ରା ଆରମ୍ଭ କରିଥିଲେ। ଦୀର୍ଘ 547 ଦିନ ଯାତ୍ରା କରି ଦେଶର 28ଟି ରାଜ୍ୟରେ 20,000 କିଲୋମିଟର ପଥ ଅତିକ୍ରମ କରି ନିଜ ଗାଁକୁ ପହଞ୍ଚିଛନ୍ତି। ଗାଁକୁ ତାଙ୍କ ଆଗମନରେ ଆନନ୍ଦର ଲହରୀ ଖେଳିଯାଇଥିଲା। ଗ୍ରାମର ଜନସାଧାରଣ ନିଜର ଗୃହ ସମ୍ମୁଖରେ ଦୀପ କଳସ ସ୍ଥାପନ କରି ଗାଁ ପୁଅ ନନ୍ଦିଘୋଷ ଖମାରୀଙ୍କୁ ସ୍ୱାଗତ କରିଥିଲେ। ଶିକ୍ଷକ ମୁନ୍ସି ପାତ୍ରଙ୍କ ସଂଯୋଜନାରେ ଅନୁଷ୍ଠିତ ସମ୍ବର୍ଦ୍ଧନା ସମାରୋହରେ ନୂଆଗଡ଼ ପଞ୍ଚାୟତର ସରପଞ୍ଚ ଦୁର୍ବାସା ପ୍ରଧାନ, ପ୍ରକୃତି ବନ୍ଧୁ ଆନନ୍ଦ ସାହୁ, ପରିବେଶବିତ୍ ସଞ୍ଜୟ ଖମାରୀ, ଜିଲ୍ଲା ସୁରକ୍ଷା ମଞ୍ଚର ସମ୍ପାଦକ ମୀନକେତନ ସାହୁ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ସୁଶୀଲ ସାହୁ, ନୀଳକଣ୍ଠ ସା, ବୈରାଗୀ ସାହୁ, ସତ୍ୟରାମ ଖମାରୀ, ଚଞ୍ଚଳ ଖମାରୀ, ଇନ୍ଦ୍ରଜିତ ସାହୁ ପ୍ରମୁଖ ଯୋଗଦାନ କରିଥିଲେ। ପରିବେଶ କର୍ମୀ ନନ୍ଦିଘୋଷ ଖମାରୀ ସାଇକେଲରେ ଭାରତ ଭ୍ରମଣ ଯାତ୍ରା ଓ ପରିବେଶ ସଚେତନତାର ଦେଶର ବିଭିନ୍ନ ପ୍ରାନ୍ତରେ ହାସଲ କରିଥିବା ଅଭିଜ୍ଞତା ସମ୍ପର୍କରେ ଆଲୋକପାତ କରିଥିଲେ। ମାତା ଦ୍ରୌପଦୀ ଖମାରୀ ଓ ପିତା ତପୋବନ ଖମାରୀଙ୍କୁ ଉପଢୌକନ ପ୍ରଦାନ ପୂର୍ବକ ସମ୍ମାନିତ କରାଯାଇଥିଲା। ଏହି ଅବସରରେ ବାଲିଜୁରୀ ଗ୍ରାମର କୌଶଲ୍ୟା ଖମାରୀ, ହୀରାଲାଲ ଖମାରୀ, ଶୋଭାବତୀ ଖମାରୀ, ସତ୍ୟବାନ ଖମାରୀ, ପଦ୍ମାବତୀ ଖମାରୀ, ବୈଦ୍ୟନାଥ ଖମାରୀ, ମୋହିନୀ ଖମାରୀ, କୃଷ୍ଣଚନ୍ଦ୍ର ଖମାରୀଙ୍କୁ ଅଶୋକ ବୃକ୍ଷ ପ୍ରଦାନ କରାଯାଇଥିଲା। ପରିବେଶ ସୁରକ୍ଷାରେ ବ୍ରତୀ ହେବା ପାଇଁ ଏବଂ ବ୍ୟାପକ ବୃକ୍ଷରୋପଣ, ଗ୍ରାମ୍ୟ ପରିମଳ, ପଲିଥିନ୍ ମୁକ୍ତ ପରିବେଶ, ବନାଗ୍ନି ନିୟନ୍ତ୍ରଣ, ପାନୀୟ ଜଳର ସଦୁପଯୋଗ ପାଇଁ ଅତିଥିମାନେ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅଞ୍ଚଳର ହଜାର ହଜାର ଜନସାଧାରଣ ଓ ବହୁ ସଂଖ୍ୟାରେ ପରିବେଶ ପ୍ରେମୀ ଓ ସାମାଜିକ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ଥିଲେ। ପରେ ଏକ ଶୋଭାଯାତ୍ରାରେ ନନ୍ଦିଘୋଷ ଖମାରୀଙ୍କୁ ଗ୍ରାମ ପରିକ୍ରମା କରାଯାଇ ଗ୍ରାମ ଭବ୍ୟ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା।